ପାଣ୍ଡିଆନ ବାବୁ ନାହାନ୍ତି, ପାଣ୍ଡିଆନ ବାବୁ ନାହାନ୍ତି, ସନ୍ନ୍ୟାସୀ ହେଇଗଲେ।
ଯିଏ କାହିଁକି କାହିଁକି ଆପଣଙ୍କ ଘର ଲୋକ ସେ, ଆପଣଙ୍କ ଘର ଲୋକ ନାଇଁ।
ନା, ଘର ଲୋକ ନହେଲେ ଏବେ ଦ୍ୱିତୀୟ ମାନେ ପଛ ମୁଖ୍ୟମନ୍ତ୍ରୀ ଥିଲେ।
ସନ୍ନ୍ୟାସୀ ମାନେ କ'ଣ? ନାଇଁ, ସନ୍ନ୍ୟାସୀ ମାନେ କ'ଣ?
ଜଗନ୍ନାଥକୁ ନେଇକି ଟ୍ରଲିରେ ବୁଲା ହେଇଥିଲା ବିଜେଡି ସରକାର ଥିଲାବେଳେ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦଉନାହାନ୍ତି।
କୋଉ ଟ୍ରଲିରେ ବୋଲିଲେ?
ଗୋଟେ ଚାଉଳ ମଗା ଯାଉଥିଲା, ଚାଉଳ ମଗା ଯାଉଥିଲା,
ଚାଉଳ ଆପଣ କାହିଁ ଦେଲେ?
ଚାଉଳ ମଗା ଯାଇଥିଲା, କି ସେ ଚାଉଳର କୁଆଡ଼େ ଗଲା ସେ ଚାଉଳ ସେତେ ପର୍ଯ୍ୟନ୍ତ
ହଁ, ତ ମାଗିଥିଲୁ, ଦେଲେ କାହିଁକି? ତ ଆପଣ ଦେଲେ କାହିଁକି?
ମାନେ ପୁରା ଓଡ଼ିଶାରୁ ମାନେ ଆକ୍ଚୁଆଲି ସେ ଚାଉଳ ଗଲା କୁଆଡ଼େ, କାହିଁକି ସେ, ହଁ, କୋଉଠି ଗଲା ସେ ଚାଉଳ, ସେ ପ୍ରଶ୍ନର ଉତ୍ତର କେହି ଆଜି ପର୍ଯ୍ୟନ୍ତ କ୍ଲିୟର କଲେନି।
ମାନେ ଆପଣ କ'ଣ ସେ ଚାଉଳ ହିସାବରେ ଦେଇଥିଲେ କି? ଚାଉଳ ଆପଣ ଦେଇଥିଲେ ଠାକୁରଙ୍କ ପାଖକୁ ଦେଇଥିଲେ ତ? ହଁ, ତ ଆପଣ ପରା ଆରେ ଡବଲ ଇଞ୍ଜିନ୍ ସରକାର, ପୋଲିସ ଆପଣଙ୍କର, ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କର, ସବୁ ଜିନିଷ।
ଡବଲ ଇଞ୍ଜିନ୍ ତ ଗଲେ
ଆରେ କି ଆଶ୍ଚର୍ଯ୍ୟ କଥା, ସିବିଆଇ କେସ୍ କରିଦିଅନ୍ତୁ।
ନା,
ସିବିଆଇ ଆପଣଙ୍କ ହାତରେ ନା ନାହିଁ? ଇଡି ଆପଣଙ୍କ ହାତରେ, ଜେଲରେ ପୁରେଇ ପାରିବା ଜାଣିଛନ୍ତି ନା ଜାଣିନାହାନ୍ତି?
ଡବଲ ଇଞ୍ଜିନ୍
ଜେଲରେ ପୁରେଇ ପାରୁଛନ୍ତି ନା ନାହିଁ? ଇଡିରେ ଜେଲରେ ପୁରେଇ ପାରୁଛନ୍ତି, ସିବିଆଇ ଅଛି ଆପଣଙ୍କ ହାତରେ, ଚାଉଳର କେସ୍ ଉଠେଇ ଦଉନା।
ମୋ ହାତରେ ନାହିଁ, ସରକାରଙ୍କ।
ମୁଁ କହୁଛି ଯୋଉ ଡିପାର୍ଟମେଣ୍ଟ ଅଛି ଆପଣ ଲୁଟ୍ କରିଦଉନାହାନ୍ତି, ତାଙ୍କୁ ପଚାରୁନାହାନ୍ତି, ସିବିଆଇ କେସ୍ଟା କରିଦେବେ।
24 ବର୍ଷର ସରକାର ଆଉ 100 ଦିନର ସରକାର।
ମୋଦି ସରକାର ଅଛନ୍ତି ନା ନାହାନ୍ତି? ଆପଣଙ୍କର ସରକାର କାହିଁ ବଢିଲା?
ହଁ, ଆମର ସମସ୍ତଙ୍କର ସରକାର, ସମସ୍ତଙ୍କ ନା,
କାହିଁ ବଢିଲା? ଆପଣ ଏପର୍ଯ୍ୟନ୍ତ ମୋ ଆନ୍ସର ଦଉନାହାନ୍ତି, ଏପର୍ଯ୍ୟନ୍ତ ଆସି ଆନ୍ସର ଦେଲେଣି ଭାଇମାନେ, ଏପର୍ଯ୍ୟନ୍ତ ଆନ୍ସର ବଢିଲା କାହିଁ?
ସମସ୍ତଙ୍କର ସରକାର। ନାଇଁ, ଆପଣ ସମସ୍ତଙ୍କ ସରକାର।
ଆରେ ଭାଇମାନେ, ଟ୍ୟାକ୍ସ ବଢେଇ ଦେଲେ କି? ଆରେ କାହିଁ ଜିଏସଟି ବଢିଗଲା କି? ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ କାହିଁ, ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ ଟ୍ୟାକ୍ସ ବଢିଗଲା କି କୋଉଠି?
ହଁ, ସମାନ ଜିନିଷ
ତେଲ ଦାମ କାହିଁ ବଢିଲା ଏତେ?
ଥିଲା
କାହିଁକି ବଢୁଥିଲା? ବଢୁଥିଲା ନାହିଁ, ବିଜେଡି ହାରିଗଲେ, ତାଙ୍କ ପନିଶମେଣ୍ଟ ପାଇଗଲେ, ବିଜେପି ଆସିଛି, କାହିଁ ବଢିଲା?
100 24 ବର୍ଷର ବିକାଶ, 100 ଦିନର ବିକାଶ ହେଇଛି ନା?
କାହିଁ ବଢିଲା? କାହିଁକି ବଢିଲା?
100 ଦିନରେ ନା, 24
କାହିଁ ବଢିଲା? ଆନ୍ସର ଦିଅନ୍ତୁ, କାହିଁ ବଢିଲା? କାହିଁ କ୍ୱେଶ୍ଚିନ୍କୁ ଆଡ଼ାନ୍ତୁନି, କାହିଁ ବଢିଲା? ନେହେରୁଙ୍କ ଟାଇମରେ ବଢିଥିଲା, ଆନ୍ସର ଦେବି ମୁଁ ଏଇନେ?
କୁହନ୍ତୁ।
ଶାସ୍ତ୍ରୀଙ୍କ ଟାଇମରେ ବଢିଥିଲା, ତାର ଆନ୍ସର ଦେବି? କାହିଁ ବଢିଲା?
ନାଇଁ, 24 ବର୍ଷକୁ ତୁଳନା କରୁଛନ୍ତି 100।
କାହିଁକି ବଢିଲା? ଆନ୍ସର ଆପଣ ଦେଇପାରୁନାହାନ୍ତି।
ନା,
ପ୍ଲାନ୍ କୁଆଡ଼େ ଗଲା? ସରକାର ସାହେବ କୁଆଡ଼େ ଗଲେ ପଚାରିଛନ୍ତି? ସବୁ ଡିପାର୍ଟମେଣ୍ଟ ଆପଣଙ୍କର କୁଆଡ଼େ ଗଲେ? ବାଇଲାଟେରାଲ ଇସ୍ୟୁଜ୍ କାହିଁ ରହିଲା? ବର୍ଡରରେ କାହିଁ ଟ୍ରକ୍ ପାସ୍ କରିପାରିଲେନି? ଯଦି ପାସ୍ କଲେ କ'ଣ ହେଲା? ପହଞ୍ଚିଲେନି କାହିଁକି? ଆପଣଙ୍କର ତ ସବୁ ଜାଗାରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଆପଣ କରିଦେବେ କହିଥିଲେ। ଦର ବଢ଼ିଲା ହିଁ କାହିଁକି ଯେ ଆପଣଙ୍କୁ ଗାଡ଼ି ବୁଲିବାକୁ ପଡ଼ିଲା? ଆପଣଙ୍କ ପାଇଁ ଡିପାର୍ଟମେଣ୍ଟ ଅଛି, ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ପ୍ଲାନ୍ କୁଆଡ଼େ ଗଲା? ଆପଣ କୁହନ୍ତୁ, ସବୁ ଗାଁରେ ସବୁ ବ୍ୟକ୍ତିକୁ ଦେଇଛନ୍ତି ତ?
କହିଲେ 24 ବର୍ଷ ହଉଥିଲା,
ସେ ଗାଡ଼ି ସବୁ ଘରେ ଘରେ ପହଞ୍ଚିଛି ତ? କଂଗ୍ରେସର ବୈଠକ ହେଇଥିଲା ଜାଣିଥିଲେ? 2 ଦିନ ତଳେ ଜାଣିଥିଲେ? କାହିଁ ରିପୋର୍ଟ କଲେନି ତ? 4 ଦିନ ତଳେ ଆପ୍ ବାଲା ବି ବସିଥିଲେ, କାହିଁ ଆପଣ ତ କେହି ରିପୋର୍ଟ କଲେନି?
କିନ୍ତୁ ବିରୋଧୀ ଦଳର ନେତା ଯେହେତୁ ବିରୋଧୀ ଦଳ
କାହିଁ ରିପୋର୍ଟ କଲେନି? ସମ୍ମାନ ସମସ୍ତଙ୍କୁ ଦିଅନ୍ତୁ ଆଜ୍ଞା। ତାଙ୍କ ଘର ଭିତରର କିଛି କହିଲେନି ତ? ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ ବ୍ୟକ୍ତି ଓଡ଼ିଆ ଏ ସଂସାରରେ। ଯଦି ଓଡ଼ିଆ ବାବଦରେ ଯଦି ଲୋକପ୍ରିୟ ସବୁଠୁ ବ୍ୟକ୍ତି କିଏ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ବୋଲି ମୁଁ ତ ମାନିପାରିବିନି, କିଏ ମାନୁଥିବ ମୁଁ କହିପାରିବିନି, ମୁଁ ତ ମାନେନି।
ମୁଖ୍ୟମନ୍ତ୍ରୀ ହିସାବରେ
ସେ ମୋ ପାଇଁ ଆଜୀବନ ମୁଖ୍ୟମନ୍ତ୍ରୀ, ମୋ ପାଇଁ ଆଜୀବନ, ଯାହା ତାଙ୍କ ନିର୍ଦ୍ଦେଶ ସେ ମାନିବେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିବାର ଭିତରେ ଚିନ୍ତନ ହେବ, ବୈଠକ ହେବ, ବିଚାରଧାରା ଏକ୍ସଚେଞ୍ଜ ହେବ, କାହାର ମତ ମ୍ୟାଚ୍ ନ କରିପାରେ, କାହାର ମତ ମ୍ୟାଚ୍ କରିଯାଏ, କାହାକୁ ପସନ୍ଦ ଆସେ, କାହାକୁ ନ ପସନ୍ଦ ଆସେ, ସବୁ ପରିବାର ସବୁ ଦଳରେ ସବୁ ଟିମ୍ରେ ଥାଏ। ତ ଆମେ ଘର ଭିତରର ଚିନ୍ତନ ବୈଠକ, ଆଗକୁ କ'ଣ କରିବା, ଓଡ଼ିଶାକୁ କେଉଁଠିକି ନେବା, ଆଉ ଯେଉଁମାନେ ଠକିଛନ୍ତି, ଯେଉଁମାନେ ମିଥ୍ୟାକୁ ବେସ୍ କରିକି ଆସିଛନ୍ତି, ସରକାର ବନେଇଛନ୍ତି, ତାଙ୍କୁ କେମିତି ଠିକ୍ ବାଟ ଦେଖେଇବା, ତାରି ବିଷୟରେ ଡିସ୍କସନ୍। ଆଉ
ଆପଣ ସବୁବେଳେ କୁହନ୍ତି ଯେ ଖାଉଟି ଦର ବୃଦ୍ଧି ହେଲା, ଖାଉଟି ଲୋକମାନଙ୍କୁ ଦର ବୃଦ୍ଧିରେ ଖାଇପାରୁନାହାନ୍ତି ଠିକ୍ ସେ, କିନ୍ତୁ ଏବେ ସରକାର ଗୋଟେ ଗୋଟେ ଗାଡ଼ି ବୁଲଉଛନ୍ତି ଯାହା 35 ଟଙ୍କା କିଲୋ ଦରରେ ପିଆଜ ମିଳୁଛି। ଏଇଟା ଦୀର୍ଘ 24 ବର୍ଷ ହେଲା ବି ସରକାର କରିନଥିଲେ, ଯେଟା ନୂତନ ସରକାର ଏବେ
ଆପଣ କନଭିନ୍ସ ତ? ସବୁଦିନ ଦେବେ ତ?
ଦଉଛନ୍ତି ତ।
ସବୁଦିନ ଦେବେ ତ? କ'ଣ ଆନାଉନ୍ସମେଣ୍ଟ ହେଇଛି କହୁନାହାନ୍ତି?
ଏବେ ଆନାଉନ୍ସମେଣ୍ଟ ମାନେ
କାହିଁ ତାଙ୍କୁ ଚଳେଇବାକୁ ପଡ଼ିଲା ଯେ ଇକୋନୋମିକ୍ସକୁ କାହିଁ ସମ୍ଭାଳି ପାରିଲେନି ସାର୍ ପଚାରିଛନ୍ତି?
ଦର କହୁଛନ୍ତି 3 ମାସ,
ସରକାରକୁ କାହିଁ ଗାଡ଼ି କାଢ଼ିବାକୁ ପଡ଼ିଲା? ସେଇଟା ହେଇଯିବ ତ? ଆପଣ 4.5 କୋଟି ଓଡ଼ିଆଙ୍କୁ ପହଞ୍ଚେଇ ପାରିବେ ତ ସେଇ ଗାଡ଼ିରେ?
ନା, କହୁଛନ୍ତି 3 ମାସର ସରକାର।
ନା, ମୋତେ କୁହନ୍ତୁ, ପହଞ୍ଚେଇ ପାରିବେ ତ? ନା, 3 ମାସ ସରିଗଲା ଆଜ୍ଞା, 100 ଦିନର ଏକ୍ଜିକ୍ୟୁସନ୍ ପରେ ଆଉ ହନିମୁନ୍ ପିରିୟଡ଼ ନାହିଁ, ସରିଗଲା ଆଜ୍ଞା।
ସେଟା କହିଲେ 24 ବର୍ଷ ହଉଥିଲା।
ଆପଣ କୁହନ୍ତୁ, ସବୁ ଗାଁରେ ସବୁ ବ୍ୟକ୍ତିକୁ ଦେଇଛନ୍ତି ତ? ସେ ଗାଡ଼ି ସବୁ ଘରେ ଘରେ ପହଞ୍ଚିଛି ତ?
ନାଇଁ, ଗୋଟେ ଗୋଟେ ସ୍ଥାନ ଦଉଛି, ସ୍ଥାନରେ ଲୋକମାନେ ଆସି ନେଉଛନ୍ତି।
କାହିଁକି, କ'ଣ ପାଇଁ ତ ସବୁଠି ଯୋଉଠି ପରିବା ଦୋକାନ ଅଛି ସେଇଠି କାହିଁକି ପହଞ୍ଚିଲାନି ସବୁ ସେ ଗାଡ଼ି? କ୍ୱେଶ୍ଚିନ୍।
ତଥାପି ଗୋଟେ ଦର ବୃଦ୍ଧି ହେଲେ ତ ଆମେ 24 ବର୍ଷ ହେଲା ଦେଖିନଥିଲୁ।
ତ କ'ଣ କରିବା? 24 ବର୍ଷ ବଢ଼ିଥିଲା କି ଏତେ?
ହଁ, ବଢ଼ିଥିଲା, 70 80 କି 80 ଟଙ୍କା କିଲୋ ଦର ବି ଥିଲା, ସେ ସମୟରେ ବି ଆମେ ଦେଖିନଥିଲୁ।
କେବେ ବଢ଼ିଥିଲା କହୁନାହାନ୍ତି? ହଁ, ତ ବଢ଼ିଥିଲା। ଏଇନେ କେତେ ଅଛି ଆଜ୍ଞା?
ଏବେ
70 ଅଛି। ତାହେଲେ ଏ ସରକାର କ'ଣ କହିଥିଲେ?
35 ଟଙ୍କାରେ ବି ଦେଉଛନ୍ତି
ହଁ, ତ 35 ଜାଗାରେ ଗୋଟେ ଗାଡ଼ି ବୁଲେଇ ଦେଲେ ହେବ?
ନା, ରାଜଧାନୀ ସବୁ ଜାଗାରେ
କେତେଟା କହୁନାହାନ୍ତି, କେଉଁ ଜାଗାରେ କେତେଟା ସ୍ପଟରେ ବିକିଛନ୍ତି କହିଲେ?
ଆଜି ତ 20ଟା 22ଟା ସ୍ପଟରେ ବିକ୍ରି ହେଉଥିଲା ଆଜି।
ଆପଣ ପାଇଛନ୍ତି ସେଇ ଦରରେ? ଆପଣ ଗୋଟେ ନାଗରିକ, ପଚାରିଲେ? ଆପଣଙ୍କ ଘରେ ଫୋନ୍ କରିକି ପଚାରିଲେ ସେ ଦରରେ ପାଇଛନ୍ତି?
ବୋଧହୁଏ ଆପଣ ସେ ଖବର ପାଇନଥିବେ କି ଦେଖିନଥିବେ ସେ ଜାଗା, କିନ୍ତୁ ଏଇଟା ଆପଣ କେମିତି ଦେଖୁଛନ୍ତି ଆଉ ଆପଣଙ୍କୁ
ଶୁଣନ୍ତୁ, ନିଜର ନୀତି, ନିଜର ପ୍ଲାନିଂ, ଫ୍ୟୁଚର ପ୍ଲାନିଂ କିଛି ନାହିଁ। ଦର ବଢ଼ିବା ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେବା ଦରକାର। ପ୍ରୋଡକ୍ଟ କେମିତି ହେଇଛି, କ୍ରପ୍ ଏବେ ଆଜି କେମିତି ଉଠିଛି, ମନସୁନର କେତେ ଏଫେକ୍ଟ ପଡ଼ିଛି, ପାଣି କେତେ ପହଞ୍ଚିଛି, ପରିବା ଦାମ କେଉଁଠି ବଢ଼ୁଛି, ଯୁଦ୍ଧ ହେଲେ ବଢ଼ିବ କି ନାହିଁ, ଯଦି ଯୁଦ୍ଧର ଆଶଙ୍କା ଅଛି ତା ଆଗରୁ କ'ଣ ଷ୍ଟେପ୍ ନେବାର ଅଛି, ଟ୍ରେଡ୍ର କ'ଣ ପ୍ରୋବ୍ଲେମ୍ ଅଛି, ଟ୍ରେଡ୍ ବାଇଲାଟେରାଲ ଇସ୍ୟୁଜ୍ କ'ଣ ଅଛି, ଷ୍ଟେଟ୍ ବର୍ଡ଼ରରେ କ'ଣ ଅଛି। ଯଦି ଏଇ ବୁଦ୍ଧି ଥାଆନ୍ତା ତାହେଲେ ପୁରା ସାରା ଓଡ଼ିଶାରେ ଏ ଗାଡ଼ି 20ଟା ଜାଗାରେ ପୁରା 15 ଲକ୍ଷ ଲୋକଙ୍କୁ ପହଞ୍ଚେଇ ପାରିବେନି ଭୁବନେଶ୍ୱର ଆଜ୍ଞା। ତ ଏଇ ପ୍ଲାନିଂ ଦରକାର। ଆପଣଙ୍କ ପାଇଁ ଡିପାର୍ଟମେଣ୍ଟ ଅଛି, ସରକାର ଅଛି, ଡବଲ ଇଞ୍ଜିନ୍ ସରକାର। ପ୍ଲାନ୍ କୁଆଡ଼େ ଗଲା?
ମୋର ଶେଷ ପ୍ରଶ୍ନ,
ପ୍ଲାନ୍ କୁଆଡ଼େ ଗଲା? ସରକାର ସାହେବ କୁଆଡ଼େ ଗଲେ ପଚାରିଛନ୍ତି? ସବୁ ଡିପାର୍ଟମେଣ୍ଟ ଆପଣଙ୍କର, କୁଆଡ଼େ ଗଲେ? ବାଇଲାଟେରାଲ ଇସ୍ୟୁଜ୍ କାହିଁ ରହିଲା? ବର୍ଡ଼ରରେ କାହିଁ ଟ୍ରକ୍ ପାସ୍ କରିପାରିଲେନି? ଯଦି ପାସ୍ କଲେ କ'ଣ ହେଲା? ପହଞ୍ଚିଲେନି କାହିଁକି? ଆପଣଙ୍କର ତ ସବୁ ଜାଗାରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଆପଣ କରିଦେବେ କହିଥିଲେ। ଦର ବଢ଼ିଲା ହିଁ କାହିଁକି ଯେ ଆପଣଙ୍କୁ ଗାଡ଼ି ବୁଲିବାକୁ ପଡ଼ିଲା?
ଦର ତ ସେମିତି ବି ବଢ଼ିଛି,
କାହିଁକି ବଢ଼ିଲା ତାର ଆନ୍ସର ଦିଅନ୍ତୁ। ସରକାରକୁ ପଚାରିଛନ୍ତି କାହିଁ ବଢ଼ିଲା?
ସରକାର ଶାସକ ଦଳ ବିଜେଡି ବି ସରକାର ଥିଲେ, ବିଜେଡି ବି ହଁ ବିଭିନ୍ନ ସମୟରେ ଆଲୋଚନା ହେଉଛି, ବିଧାନସଭାରେ ବି ହେଉଛି,
ଆପଣ ପଚାରିଛନ୍ତି କି? ପଚାରିଛନ୍ତି କି? ଆପଣ ପଚାରିଛନ୍ତି କି କ'ଣ ପାଇଁକି, କ'ଣ ପାଇଁ ବଢ଼ି? ଆପଣ ମୋତେ କ୍ୱେଶ୍ଚିନ୍ ପଚାର, ଆନ୍ସର ଦେବାକୁ ଆପଣ ରେଡ଼ି ରୁହନ୍ତୁ।
ବିଧାନସଭାରେ ବି ଆଲୋଚନା ହେଉଛି।
ଆପଣ କୁହନ୍ତୁ, ଆପଣ ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି, ଆପଣ ଗୋଟେ ସାମ୍ବାଦିକ, ଆପଣଙ୍କ ସେତିକି ବୁଦ୍ଧି ଥିବା ଦରକାର, ସେତିକି ପାଠ ପଢ଼ିଥିବେ ମୁଁ ଭାବୁଛି।
51 ଜଣ, 51 ଜଣ ବିଧାୟକ
ଆପଣ ଏକାମରେ ଛାଡ଼ନ୍ତୁ, ମୋତେ କୁହନ୍ତୁ ଦର କାହିଁ ବଢ଼ିଲା, ରିଜନ୍ କ'ଣ? ତେଲ ଦାମ କାହିଁ ବଢ଼ିଲା ଏତେ?
ବଢୁଥିଲା ଯେତେବେଳେ ବିଜେଡି
କାହିଁକି ବଢ଼ୁଥିଲା? ବଢ଼ୁଥିଲା ନାହିଁ, ବିଜେଡ଼ି ହାରିଗଲେ, ତାଙ୍କ ପନିଶମେଣ୍ଟ ପାଇଗଲେ, ବିଜେପି ଆସିଛି, କାହିଁ ବଢ଼ିଲା?
କଣ 100 ଦିନରେ 24 ବର୍ଷର ବିକାଶ 100 ଦିନରେ ବିକାଶ ହେଇଛି ନା?
କାହିଁ ବଢ଼ିଲା? କାହିଁକି ବଢ଼ିଲା?
100 ଦିନରେ ନା, 24
କାହିଁ ବଢ଼ିଲା? ଆନ୍ସର ଦିଅନ୍ତୁ, କାହିଁ ବଢ଼ିଲା? କାହିଁ କ୍ୱେଶ୍ଚିନ୍କୁ ଆଡ଼ାନ୍ତୁନି, କାହିଁ ବଢ଼ିଲା? ନେହେରୁଙ୍କ ଟାଇମ୍ରେ ବଢ଼ିଥିଲା, ଆନ୍ସର ଦେବି ମୁଁ ଏଇନେ?
କୁହନ୍ତୁ।
ଶାସ୍ତ୍ରୀଙ୍କ ଟାଇମ୍ରେ ବଢ଼ିଥିଲା, ତାର ଆନ୍ସର ଦେବି? କାହିଁ ବଢ଼ିଲା?
ନା, 24 ବର୍ଷକୁ ତୁଳନା କରୁଛନ୍ତି ନା, 24 ବର୍ଷକୁ
କାହିଁକି ବଢ଼ିଲା? ଆନ୍ସର ଆପଣ ଦେଇପାରୁନାହାନ୍ତି। ମାଇକ୍ଟା ଏପଟେ ବୁଲାନ୍ତୁ, କ୍ୟାମେରା ବୁଲାନ୍ତୁ, ଆନ୍ସର ଦେବେ ଆପଣ।
ମାନେ 24 ବର୍ଷର ସରକାରକୁ ଆପଣ ନା ନା, ଆପଣ 24 ବର୍ଷର ବିକାଶ,
କାହିଁ ବଢ଼ିଲା 100 ଦିନ ଭିତରେ? କାହିଁ ବଢ଼ିଲା? ନାଇଁ ପଚାରେ, ଆପଣ ଆନ୍ସର ଦେବେ। କ୍ୱେଶ୍ଚିନ୍ ଯଦି ନାଇଁ ନା ପଚାର, ମୁଁ ପଚାରିବାକୁ ଚାହୁଁଛନ୍ତି ଆଜ୍ଞା, କାହିଁ ଦର ବଢ଼ିଲା?
24 ବର୍ଷ, 24 ବର୍ଷ ଭିତରେ, 24 ବର୍ଷର
ଦର କାହିଁ ବଢ଼ିଲା? ଆନ୍ସର
ନାଇଁ
ଯିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କ ପାଇଁ ଆନ୍ସର ନାହିଁ।
ନାଇଁ, 24 ବର୍ଷ ଆଉ ଆପଣ 100, ହଁ, ଦର ବି, ହଁ, 100 ଦିନରେ କ'ଣ ସବୁ ଜିନିଷ 24 ବର୍ଷ ବିକାଶ ଲୋକମାନେ
ଆପଣ ଦରଟା କାହିଁ ବଢ଼ିଲା? 24 ଛାଡ଼ନ୍ତୁ, ଆଉ 100 ଦିନରେ କାହିଁ ବଢ଼ିଲା? ଆପଣଙ୍କ ପାଖ କାହିଁକି ହବନି? ଆପଣଙ୍କ ପାଖ ସରକାର, ମୋଦି ସରକାର ପରା 10 ବର୍ଷ 12 ବର୍ଷ ହେଲାଣି ଅଛନ୍ତି।
ନା, 24 ବର୍ଷର ସରକାର ଆଉ 100 ଦିନର ସରକାର, ହଁ, ଆମର ସମସ୍ତଙ୍କର ସରକାର, ସମସ୍ତଙ୍କ, ନା,
ମୋଦି ସରକାର ଅଛନ୍ତି ନା ନାହାନ୍ତି? ଆପଣଙ୍କର ସରକାର କାହିଁ ବଢ଼ିଲା? କାହିଁ ବଢ଼ିଲା? ଆପଣ ଏପର୍ଯ୍ୟନ୍ତ ମୁଁ ଆନ୍ସର ଦଉନାହାନ୍ତି, ଏପର୍ଯ୍ୟନ୍ତ ସେ ଆନ୍ସର ଦେଲେଣି ଭାଇମାନେ, ଏପର୍ଯ୍ୟନ୍ତ ଆନ୍ସର ଦେଲେଣି।
ସମସ୍ତଙ୍କର ସରକାର, ନା, ଆପଣ ସମସ୍ତଙ୍କ ସରକାର,
ବଢ଼ିଲା କାହିଁ? ଆରେ ଭାଇମାନେ, ଟ୍ୟାକ୍ସ ବଢ଼େଇ ଦେଲେ କି? ଆରେ କାହିଁ ଜିଏସଟି ବଢ଼ିଗଲା କି? ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ କାହିଁ, ସୁଭଦ୍ରା ଯୋଜନାକୁ ଫାଇନାନ୍ସ କରିବାକୁ ଟ୍ୟାକ୍ସ ବଢ଼ିଗଲା କି କୋଉଠି?
ହଁ, ସମାନ ଜିନିଷ। ନା,
ନା ତେଲ ନା ଗାଡ଼ି ତେଲ ବଢ଼ିଗଲା, ତେଲ କ'ଣ ପାଇଁ କି?
ସରକାର ଯୋଉଦିନ ଆସିବେ ଚିଟଫଣ୍ଡ ଟଙ୍କା ସେଇଦିନ ମିଳିବ।
ଆନ୍ସର, ଦର ବଢ଼ିଲା କାହିଁକି?
ଶୁଭ
ଗାଡ଼ି ବୁଲିବାକୁ ପଡ଼ିଲା କାହିଁକି?
ଗାଡ଼ି ଆପଣ ଯୋଉ ପ୍ରଶ୍ନ, ହଁ,
ଆପଣ ଯୋଉଦିନ ଏ ଷ୍ଟେଟ୍ର ଯେଉଁମାନେ ଫାଇନାନ୍ସେସ୍ ସମ୍ଭାଳୁଛନ୍ତି, କମର୍ସ ସମ୍ଭାଳୁଛନ୍ତି, ଟ୍ରେଡ୍ ସମ୍ଭାଳୁଛନ୍ତି, ଯେଉଁମାନେ ଟ୍ରେଡ୍ ୟୁନିୟନକୁ ସମ୍ଭାଳୁଛନ୍ତି, ଯେଉଁମାନେ କମର୍ସକୁ ବୁଝୁଛନ୍ତି, ସେ ଫାର୍ଷ୍ଟ ଆନ୍ସର ଦେବେ ଯେ ଦର ବଢ଼ିଲା କାହିଁକି। ଠିକ୍ ଅଛି, ଆପଣଙ୍କ ପାଖରେ ବହୁତ ଏଫିସିଏନ୍ସି ଅଛି, 35ଟା ଗାଡ଼ି କି 35ଟା ସ୍ପଟ୍ରେ ଆପଣମାନେ ଶସ୍ତାରେ କ'ଣ ପ୍ରୋଭାଇଡ଼ କରିଦେଲେ। ଯଦି ଆପଣ ପୁରା 5 ବର୍ଷ ନ ପ୍ରୋଭାଇଡ଼ କଲେ, ଆପଣ 100 ଦିନର ସରକାର କହିକି ଆମେ ନୂଆ ନୂଆ ଆସିଛୁ, 15 ଦିନ ପାଇଁ ଗାଡ଼ି ବୁଲେଇ ଦେବୁ, ତାପରେ ଯଦି ନ ବୁଲିଲେ ଆପଣ ଘେରାଉ କରିବେ କି? ଆପଣ ତାଙ୍କୁ ସେଇଭଳି କ୍ୱେଶ୍ଚିନ୍ ପଚାରିବେ?
ନିଶ୍ଚିତ ନିଶ୍ଚୟ ଆମେ ସେ ଜିନିଷ
ହଁ, ମୁଁ ଆସୁଛି, ଟିକେ କ୍ୟାମେରା ଦେଖନ୍ତୁ ଆମର ସାର୍।
ନିଶ୍ଚୟ ଭାବରେ,
ଯେମିତି ହେଲେ କ୍ୱେଶ୍ଚିନ୍ କରିବେ ଯେ 15 ଦିନ ପରେ କାହିଁକି ଲଢ଼େଇ କଲେ?
ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ ଦୃଷ୍ଟିରୁ ଯଦି ଏ ଜିନିଷ ବି ସାଧାରଣ ଲୋକମାନେ ହଇରାଣ ହେବେ, କାଲି ବି ଆମେ ସମାନ ଖବର ପ୍ରସାର।
ଯଦି ହଇରାଣ ହେବେ କେମିତି?
ନାଇଁ, ଆପଣ କହୁଛନ୍ତି 15 ଦିନ କଥା ଯୋଉ କହିଲେ, ମୁଁ ସମାନ ଜିନିଷ କଥା କହୁଛି।
ନାଇଁ, ମୋର ସେଇଟା ଦାୟିତ୍ୱବାନ ଛାଡ଼ନ୍ତୁ, ମୋ କହିବା କଥା, ଦର ବଢ଼ିଲା କାହିଁକି? ବଢ଼ିବା ପାଇଁକି ବାଇପ୍ରୋଡକ୍ଟ କାମ କାହିଁ କରାହେଲା? ତାର ପ୍ଲାନିଂ କିଏ କରିଥିଲା?
ନା, ମୋ କହିବା କଥା ହେଉଛି, ସେତେବେଳେ ଜଗନ୍ନାଥକୁ ନେଇକି ଟ୍ରଲିରେ ବୁଲା ହେଇଥିଲା ବିଜେଡି ସରକାର ଥିଲାବେଳେ। ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦଉନାହାନ୍ତି।
କୋଉ ଟ୍ରଲିରେ ବୋଲିଲେ?
ଗୋଟେ ଚାଉଳ ମଗା ଯାଉଥିଲା, ଚାଉଳ ମଗା ଯାଉଥିଲା,
ଚାଉଳ ଆପଣ କାହିଁ ଦେଲେ?
ଚାଉଳ ମଗା ଯାଇଥିଲା, ସେ ଚାଉଳର କୁଆଡ଼େ ଗଲା ସେ ଚାଉଳ?
ହଁ, ତ ମାଗିଥିଲୁ, ଦେଲେ କାହିଁକି? ତ ଆପଣ ଦେଲେ କାହିଁକି?
ସେତେ ପର୍ଯ୍ୟନ୍ତ ନା, ପୁରା ଓଡ଼ିଶାରୁ ନା, ଆକ୍ଚୁଆଲି ସେ ଚାଉଳ ଗଲା କୁଆଡ଼େ?
ମାନେ ଆପଣ କ'ଣ ସେ ଚାଉଳ ହିସାବରେ ଦେଇଥିଲେ କି? ଚାଉଳ ଆପଣ ଦେଇଥିଲେ ଠାକୁରଙ୍କ ପାଖକୁ ଦେଇଥିଲେ ତ?
କାହିଁକି ସେ ଚାଉଳ କୋଉଠି ଗଲା ସେ ଚାଉଳ?
ହଁ, ତ ଆପଣ ପରା ଆରେ ଡବଲ ଇଞ୍ଜିନ୍ ସରକାର, ପୋଲିସ ଆପଣଙ୍କର, ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କର, ସବୁ ଜିନିଷ।
ସେ ପ୍ରଶ୍ନର ଉତ୍ତର କେହି ଆଜି ପର୍ଯ୍ୟନ୍ତ କ୍ଲିୟର କଲେନି। ଡବଲ ଇଞ୍ଜିନ୍ ତ ଗଲେ
ଆରେ କି ଆଶ୍ଚର୍ଯ୍ୟ କଥା, ସିବିଆଇ କେସ୍ କରିଦିଅନ୍ତୁ।
ନା,
ସିବିଆଇ ଆପଣଙ୍କ ହାତରେ ନା ନାହିଁ? ଇଡି ଆପଣଙ୍କ ହାତରେ, ଜେଲରେ ପୁରେଇ ପାରିବା ଜାଣିଛନ୍ତି ନା ଜାଣିନାହାନ୍ତି?
ଡବଲ ଇଞ୍ଜିନ୍
ଜେଲରେ ପୁରେଇ ପାରୁଛନ୍ତି ନା ନାହିଁ? ଇଡିରେ ଜେଲରେ ପୁରେଇ ପାରୁଛନ୍ତି, ସିବିଆଇ ଅଛି ଆପଣଙ୍କ ହାତରେ, ଚାଉଳର କେସ୍ ଉଠେଇ ଦଉନା।
ମୋ ହାତରେ ନାହିଁ, ସରକାରଙ୍କ
ମୁଁ କହୁଛି ଯୋଉ ଡିପାର୍ଟମେଣ୍ଟ ଅଛି ଆପଣ ଲୁଟ୍ କରିଦଉନାହାନ୍ତି, ତାଙ୍କୁ ପଚାରୁନାହାନ୍ତି, ସିବିଆଇ କେସ୍ଟା କରିଦେବେ।
ଏଇଟା ସରକାରଙ୍କ ହାତରେ ଅଛି।
ଆରେ ମୁଁ ସବୁ ତଥ୍ୟ ଆପଣଙ୍କ ହାତରେ। ମୁଁ ଚାଉଳ ନେଇଯାଇଛି, ଆପଣଙ୍କ ଅଭିଯୋଗ ଅଛି ତ ମୋ ଦଳ ନେଇଯାଇଛି ନା?
ନା, ମୁଁ ଆପଣଙ୍କ କଥା କହୁଛି, ମୁଁ ଦଳ କଥା କହୁଛି।
ଆପଣ କହୁଛେ, ଆପଣ କହୁଛନ୍ତି ଉଠେଇ ନା, ସେଇ ପରା ମୋ ଦଳ, ଆଉ କ'ଣ, ଆଉ କିଏ ସେ ଦଳ ମାନେ ମୁଁ ତ ମୋତେ ପଚାରିଛନ୍ତି ମୁଁ କ'ଣ କରିଛି, ଆପଣ ଏନକ୍ୱାରି କରନ୍ତୁ।
ନା, ଦଳ କଥା କୁହନ୍ତୁ, ଆପଣ କିଛି କରି
ମୋ ଦଳ କରିଛି ପରା, ମୋ ଦଳ ମାନେ ମୁଁ କେତେ ଥର କହିବି ଆଜ୍ଞା? ଆପଣ ବୁଝି ହିଁ ପାରୁନାହାନ୍ତି କିଛି, ଆନ୍ସର ଦେବାକୁ ତ ଆପଣଙ୍କ ସକ୍ଷମ ନାହିଁ।
ଏବେ ପାଣ୍ଡିଆନ ବାବୁ ନାହାନ୍ତି, ପାଣ୍ଡିଆନ ବାବୁ ନାହାନ୍ତି, ସନ୍ନ୍ୟାସୀ ହେଇଗଲେ।
ଯିଏ କାହିଁକି କାହିଁକି ଆପଣଙ୍କ ଘର ଲୋକ ସେ, ଆପଣଙ୍କ ଘର ଲୋକ ନାଇଁ?
ନା, ଘର ଲୋକ ନହେଲେ ଏବେ ଦ୍ୱିତୀୟ ମାନେ ପଛ ମୁଖ୍ୟମନ୍ତ୍ରୀ ଥିଲେ ସନ୍ନ୍ୟାସୀ, ସେ ନିଜେ କହିଛନ୍ତି, ସେ ନିଜେ କହିଥିଲେ ସନ୍ନ୍ୟାସୀ।
ସନ୍ନ୍ୟାସୀ ମାନେ କ'ଣ? ନାଇଁ, ସନ୍ନ୍ୟାସୀ ମାନେ କ'ଣ? ସନ୍ନ୍ୟାସୀ ମାନେ କ'ଣ? ସନ୍ନ୍ୟାସୀର ମିନିଂ କହିଲେ ଟିକେ,
ଆପଣ ଜାଣୁଥିବେ ସନ୍ନ୍ୟାସୀ ସିଏ ଯୋଉ ସନ୍ନ୍ୟାସୀର କରିଥିଲେ, କ'ଣ ପାଇଁ ସେ ସନ୍ନ୍ୟାସୀ କହିଥିଲେ?
ସନ୍ନ୍ୟାସୀର ମିନିଂ କହିଲେ, ସନ୍ନ୍ୟାସୀର ମିନିଂ କହିଲେ କ'ଣ? ସନ୍ନ୍ୟାସୀର ମିନିଂ, ସନ୍ନ୍ୟାସୀ ମିନିଂ କ'ଣ ଆପଣ କହୁନାହାନ୍ତି?
ସେ ନିର୍ବାଚନ
ଆପଣ କହୁନାହାନ୍ତି ସନ୍ନ୍ୟାସୀର ମିନିଂ କ'ଣ?
ନିର୍ବାଚନ ସମୟ
ସନ୍ନ୍ୟାସୀ ମାନେ ମିନିଂ କ'ଣ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.